କୋଟିଆ ବିବାଦ ଆନ୍ଧ୍ର ସହ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସମନ। 28 ଦିନ ଭିତରେ ହାଜର ହୋଇ ଓଡ଼ିଶା କରିଥିବା ଅଭିଯୋଗର ଜବାବ ରଖିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ମାଲଦାର ବାବୁ। ରାଜ୍ୟ ଖଣି ବିଭାଗର ଉପନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘର ଅଫିସରେ ରେଡ୍। ଘରୁ ମିଳିଲା ନଗଦ କୋଟିଏ ଟଙ୍କା, 650 ଗ୍ରାମ ସୁନା ଅଳଙ୍କାର। ସେପଟେ ମାଇନର ଇରିଗେସନ ବିଭାଗ ଅତିରିକ୍ତ ମୁଖ୍ୟଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ 8 ଠିକଣାରେ ଚଢ଼ାଉ। ପାଠ ପାଇଁ ପଦବୀ ଗଲା। ଓଡ଼ିଆ ପଢ଼ି ଲେଖି ନପାରିବାରୁ ପଦବୀ ହରାଇଲେ ସରପଞ୍ଚ। ଢେଙ୍କାନାଳ ଗେଙ୍ଗୁଟିଆ ସରପଞ୍ଚ କୈଳାସ ଦେଉରୀଙ୍କୁ ଅଯୋଗ୍ୟ ଘୋଷଣା କଲେ ଢେଙ୍କାନାଳ ସିଭିଲ କୋର୍ଟ। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ନେଇ ବଢ଼ୁଛି ସସ୍ପେନ୍ସ। ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ମୋବାଇଲ ଚାଟ୍। ହତ୍ୟା ଅଭିଯୋଗରେ ଅଡ଼ି ବସିଛନ୍ତି ପରିବାର ଲୋକ। ଭୁବନେଶ୍ୱର ଭଡ଼ା ଘରେ ପୋଲିସ ଟିମ୍ର ତଦନ୍ତ। ଲାପଟପ୍ ଓ କିଛି କାଗଜପତ୍ର ଜବତ। ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ବିଧାନସଭାରେ 58 ବର୍ଷ ପରେ ବସିଲା ଅଦାଲତ। 6 ପୋଲିସ କର୍ମୀଙ୍କୁ ମିଳିଲା ସଜା। ଗୋଟିଏ ଦିନ ଲକଅପ୍ରେ ରହିବେ। 18 ବର୍ଷ ପୂର୍ବରୁ ଲାଠି ଚାର୍ଜରେ ଭାଙ୍ଗିଥିଲା ବିଜେପି ବିଧାୟକଙ୍କ ଗୋଡ଼। ଏବଂ ହିଣ୍ଡେନବର୍ଗ ରିପୋର୍ଟ ମାଡ଼ରେ ହତାଶ ଆଦାନୀ। ନିବେଶକଙ୍କ ନିକଟରେ ପହଞ୍ଚିବାକୁ କରିବେ ରୋଡ୍ ଶୋ। ଲଣ୍ଡନ, ଦୁବାଇ ଓ ଆମେରିକା ଇନଭେଷ୍ଟର୍ସଙ୍କୁ ବୁଝାଇବାକୁ କରିବେ ଚେଷ୍ଟା।